Hi, good morning all of you. Welcome to ଆଜିର ନ୍ୟୁ ବ୍ଲଗ୍ ଦେବରେଖା ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ରେସିପି ମୁଁ ଆଣିକି ଆସିଛି, ଯାହା ଆପଣ ବୋଧେ କେବେ ବନେଇ ନଥିବେ ଘରେ। ମୁଁ ସେଇଟା ଆପଣଙ୍କୁ ଜଣେଇଦେବି, ଦେଖେଇବି ବି, ଆପଣମାନେ ବନେଇବେ ସବୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ମୋର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗୁଛି, ରେସିପି ଆପଣମାନେ ଘରେ ବନେଇଲା ପରେ ତା'ର ଟେଷ୍ଟ ସବୁ କ'ଣ ଆସୁଛି ମୋତେ ଆପଣ ଜଣେଇଲେ ମୋତେ ଇଣ୍ଟରେଷ୍ଟ ଲାଗିବ କି ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। କିମ୍ବା ଆପଣମାନେ ଯଦି କିଛି ଚାହୁଁଛନ୍ତି, ମୋଠୁ କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି, ତେଣୁ ଆପଣମାନେ ବି କମେଣ୍ଟରେ ଜଣାଇ ପାରିବେ କି ଦିଦି, ଆମକୁ ଏଇ ଭିଡ଼ିଓ ଦରକାର, ଏଇ ରେସିପି ଦରକାର। ତ ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କୁ ସେସବୁ ରେସିପି ଦେବା ପାଇଁ। ତେବେ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ଭୁଜ କରି। ଭୁଜ କରି ପାଇଁ ଦରକାର ଆମର କ'ଣ କ'ଣ ସବୁ ସାମଗ୍ରୀ, ଆସନ୍ତୁ ଦେଖିନେବା। ମୁଁ ଫାଷ୍ଟ ନେଇଛି, ଭୁଜ କରି ପାଇଁ ଫାଷ୍ଟ ଆମର ଦରକାର ଅଣ୍ଡା। ଆପଣମାନେ ଆପଣଙ୍କ ହିସାବରେ ଅଣ୍ଡା ନେବେ। ଆପଣଙ୍କୁ ଗୋଟେ ଦରକାର କିମ୍ବା ଦୁଇଟା ଦରକାର, ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ତ ଦୁଇଟା ଅଣ୍ଡା ନେଇଛି। ଏଠି ନେଇଛି ଦେଖନ୍ତୁ, ଚପ୍ ହେଇଥିବା ପିଆଜ, କିଛି ଗୁଜୁରାତି ଡାଲଚିନି ନେଇଛି, ଅଦା ରସୁଣ ପେଷ୍ଟ ତ ମୁଁ ଛେଚିକି ନେଇଯାଇଛି, ପେଷ୍ଟ ନେଇନି। ଆପଣ ଚାହିଁଲେ ପେଷ୍ଟ ବି ଆଡ଼୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ ଟମାଟୋ ନେଇଛି, ଫାଳେ ଟମାଟୋ କାଟିକି ନେଇଛି। ଏଠି କିଛି ଭୃସଙ୍ଗ ପତ୍ର, ଆଉ ଏଠି ମୁଁ ବଏଲ୍ ଆଳୁ ଏବଂ ବଡ଼ ସୋଲା ନେଇଯାଇଛି। ଆପଣ ଆକୁ ପ୍ରଥମେ ବଏଲ୍ କରିଦେବେ, ବଏଲ୍ କଲା ପରେ ଆପଣ ଟ୍ରାଏ କରିବେ। ଆଉ ଏଥିପାଇଁ ମୁଁ ନେଇଛି ଗରମ ମସଲା, କାଶ୍ମୀର ମିର୍ଚି, ହଳଦୀ ପାଉଡ଼ର, ଛୋଲେ ମସଲା ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭୁଜ କରି। ଚାଲନ୍ତୁ, ଆପଣ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଆମେ ଏଥିରେ ମିକ୍ସ କରିବା। ଆଗେ ଆମେ କ'ଣ କରିବା ନା, ଫାଷ୍ଟ ଆମେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିଦେବା। ତାପରେ ଆପଣ ଯେଉଁଥିରେ ବି ବନେଇବେ, ପ୍ୟାନ୍ ବସେଇ ନେବେ। ତ ମୁଁ ପ୍ୟାନ୍ ବସେଇ ନେଇଛି। ଆଗେ ପାଣିକୁ ମରିବା ଦେବା, ମାନେ କଢ଼େଇକୁ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତ କଢ଼େଇ ପୁରା ତାତି ସାରିଛି। ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି କି ସବୁଠୁ ଆମର ମେନ୍ ଜିନିଷ ତେଲ। ମୁଁ ସୋରିଷ ତେଲ ଏଥିରେ ୟୁଜ୍ କରିଛି। ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, ଚାହିଁଲେ ବି ଆପଣ ରିଫାଇନ୍ ଅଏଲ୍ ୟୁଜ୍ କରିବେ, କିନ୍ତୁ ମୋତେ ସୋରିଷ ତେଲ ଭଲ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ତେଲ ନେଇଯିବେ। ତେଲ ଆପଣ ଆପଣଙ୍କ ହିସାବରେ ନେବେ, ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି, ଆଳୁ ଏବଂ ସୋଲାର କ୍ୱାଣ୍ଟିଟିକୁ ଦେଖିକି ଆପଣ ନେବେ। ଆପଣମାନେ ବୋଧେ କେବେ ସୋଲା ଆଳୁ ସହିତ ଅଣ୍ଡାର କିଛି ମିକ୍ସ କରି କେବେ ରେସିପି ବନେଇନଥିବେ। ଆଜି ମୁଁ ଆପଣଙ୍କୁ ସେ ରେସିପି ଦେଇଦେଉଛି। ଫାଷ୍ଟ ଆମେ ଏଥିରେ ତେଲ ତାତି ଯାଉ। ତେଲ ତାତିଲା ପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ତେଲ ପୁରା ତାତିଗଲାଣି। ଦେଖନ୍ତୁ, ଏବେ ଆମେ ତେଲ ତାତିଗଲାଣି। ଏବେ ଆମେ ଆଡ଼୍ କରିବା ପିଆଜ, ଚପ୍ ହୋଇଥିବା ପିଆଜ। ପିଆଜ ଆଡ଼୍ କରିନେବା। ଆମେ ପିଆଜରେ ହାଲକା ଲୁଣ ପକାଇ ନେବା, କାହିଁକିନା ଲୁଣ ପକାଇଲେ କ'ଣ ପିଆଜ ଟିକେ ଜଲ୍ଦି ନରମ ହେଇଯିବ, ସାଙ୍କୁଡ଼ି ହେଇଯିବ। ସେଥିପାଇଁ ମୁଁ ଜଷ୍ଟ ହାଲକା ପିଆଜ ଆଡ଼୍ କରିନେଇଛି। ପିଆଜକୁ ଏବେ ଟିକେ ଫ୍ରାଏ କରିନେବା। ପିଆଜର କଲର୍ଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଦରକାର, ତେଣୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିକି ଷ୍ଟାର୍ଟିଂରୁ ରୋଷେଇ କରିବେ। ଆଉ ସେଟା ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ପିଆଜ ପୁରା ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପ୍ରଥମେ ପକାଇଲେ ସ୍ମେଲ୍ ପଳେଇବ, ତ ସେଥିପାଇଁ ମୁଁ ଟିକେ ପରେ ପକାଇଲି। ଏବେ ଆମେ ଅଦା ରସୁଣ ଯେଉଁ ଛେଚା ବା ଆପଣ ପେଷ୍ଟ ନେଇପାରିବେ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ନେଇପାରିବେ। ଏବେ ତାକୁ ଆମେ ଟିକେ ମିକ୍ସ କରିନେବା। ଆପଣଙ୍କୁ ତ ମୁଁ ପ୍ରାୟ ସବୁ ଭିଡ଼ିଓରେ କହିଥିବି କି ଆମେ ଟମାଟୋଟା କେଉଁ ଟାଇମ୍ରେ ପକାଇବା। ଫାଷ୍ଟରୁ ମସଲା ପକାଇବା ପରେ ଟମାଟୋ କେବେ ପକାଇବାନି, ଟମାଟୋ ପକାଇଲେ ଟିକେ ସିଝି ଆସିବନି। ଏ ମସଲାଟା ଟିକେ ହେଇ ଆସିଲାନି। ଏବେ ଆମେ ଡାଲଚିନି ଯେଉଁ ମୁଁ ରଖିଥିଲି ଖଣ୍ଡ, ଗୁଜୁରାତି ପକାଇ ନେବା।
ଗୁଜୁରାତି ଆମେ ଟିକେ ଫଟେଇକି ପକାଇ ନେବା। ମୁଁ ଦେଖିଛି କିଛି ଲୋକ ଗୋଟା ଗୁଜୁରାତି ପକାନ୍ତି, ଗୋଟା ଗୁଜୁରାତି ଯେତେବେଳେ ସ୍ମେଲ୍ ଆସିବନି, ଏମିତି ତାକୁ ଟିକେ ଫଟେଇ ନେବେ, ଫଟେଇକି ଆପଣ ପକାଇ ନେବେ। ଏବେ ଆମେ ଏଥିରେ କିଛି ମସଲା, ମାନେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଆଡ଼୍ କରୁଛି କିଛି ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, କାଶ୍ମୀର ମିର୍ଚି। ଆପଣ ଚାହିଁଲେ ଯଦି ରାଗ ଆପଣ ଖାଇବେ ତାହେଲେ ରାଗ ଲଙ୍କା ନେଇପାରିବେ। ତେଣୁ ଆମର ତ ରାଗ ଖାଆନ୍ତିନି, ସେଥିପାଇଁ ମୋର କଲର୍ ଲଙ୍କା ମୁଁ ଖାଲି ଆଡ଼୍ କରିଦିଏ। ବାସ୍ କେବଳ ଲୁକ୍ ପାଇଁକା କଲର୍ ଲଙ୍କା ଆଡ଼୍ କରେ, ନହେଲେ କିଛି ନାହିଁ, ଚଳିବ। ବାସ୍, ଏବେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆପଣମାନଙ୍କୁ ଯଦି ଗୋଟା ଜିରା ପସନ୍ଦ, ତାହେଲେ ଆପଣ ପ୍ରଥମେ ଗୋଟା ଜିରା ବି ପକାଇ ପାରିବେ ତେଲ ପକାଇଲା ପରେ। ଯେହେତୁ ଗୋଟା ଜିରା ଆମର ଭଲ ପାଆନ୍ତିନି ଖାଇବାକୁ, ମୁଁ ପକାଇନି, ତେଣୁ ଆପଣ ପକାଇ ପାରିବେ। ଦେଖନ୍ତୁ, ଏବେ ମସଲାକୁ ଆମେ ଭଲସେ କଷି ହେବାକୁ ଛାଡ଼ିଦେବା। ସେଥିରେ ଆମେ ହାଲକା ଟିକେ ପାଣି ଦେଇଦେବା, ହାଲକା ଟିକେ ଜଷ୍ଟ ପାଣି ଦେଇଦେବା। ଏ ପାଣିଟା ଟିକେ ମରିଗଲା ପରେ ଆମେ ଟମାଟୋକୁ ପକାଇବା। ଦେଖନ୍ତୁ ଏହାର କଲର୍ କେମିତି ଆସିଛି। ହଁ, ଆମେ ୟାକୁ କରିବା ଟାଇମ୍ରେ, ମସଲା କଷିବା ଟାଇମ୍ରେ ଆମେ ଏବେ ଅଣ୍ଡାକୁ ବନେଇ ନେବା। ଅଣ୍ଡା ଦେଖନ୍ତୁ, ମୁଁ 2ଟା ଅଣ୍ଡା ନେଇଥିଲି, 2ଟା ଅଣ୍ଡାକୁ ଭାଙ୍ଗି ଦେଇଛି। ଏବେ ଆମେ ଏଥିରେ ଟିକେ ଲୁଣ, ଟିକେ ଜଷ୍ଟ ହଳଦୀ ହାଲକା ପକାଇବେ। ଏଥିରେ ଆପଣ ଆଉ କୌଣସି ବି ମସଲା ଆଡ଼୍ କରିବେନି, କାହିଁକିନା ଆମର ଏଇଟା ଅଣ୍ଡା ମୁଁ ଯେଉଁ ରେସିପି ଆପଣଙ୍କୁ ଦେବି, ଏଥିରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଖାଲି ଜଷ୍ଟ ହାଲକା ଲୁଣ ଟିକେ, ହଳଦୀ ଟିକେ ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ନେଉଛି। ଦେଖନ୍ତୁ, ମସଲା ହେଇଆସିଲାଣି, ଆମେ ଟମାଟୋ ଆଡ଼୍ କରିନେବା। କାଟିକି ରଖିଥିଲି ଟମାଟୋ, ଏବେ ତାକୁ ଭଲସେ ଆମେ ମିକ୍ସ କରିନେବା। ତାକୁ ଟିକେ ଏବେ ମିକ୍ସ କରି ଢଙ୍କେଇ ନେବା, ଟମାଟୋ ସିଝିବାକୁ ଛାଡ଼ିଦେବା। ଟମାଟୋ ପକାଇ ସାରିଲା ପରେ ଏଠି ଏକାଥରେ ଆମେ ଛୋଲେ ମସଲା ନେଇଥିଲେ, ଛୋଲେ ମସଲାକୁ ବି ଆଡ଼୍ କରିନେବା। ମସଲାଟା ପକାଇ ସାରିଲା ପରେ ସ୍ମେଲ୍ ପୁରା ବଢ଼ିଆ ଆସୁଛି। ଏବେ ଆମେ ଜଷ୍ଟ ତାକୁ ଟିକେ ଘୋଡ଼େଇ ନେବା। ସେଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ଅଣ୍ଡାକୁ ଗୋଳାଉଥିଲେ, ୟାକୁ ଏବେ ଆମେ ଗୋଟେ ଏପଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ହାଲକା ଜଷ୍ଟ ଅଳ୍ପ ଟିକେ ତେଲ ନେଇଯିବା। ଏପଟେ ତେଲ ଗରମ ହେଇଯାଇଛି। ଏପଟେ ଦେଖନ୍ତୁ, ଅଣ୍ଡାକୁ ଯେଉଁ ମୁଁ ରଖିଥିଲି, ଏବେ ଆମେ ଢାଳିଦେବା। ଏବେ ଅଣ୍ଡାକୁ ଆମେ ଭୁଜିଆ କରିବା। ଭୁଜିଆ ଚୁନ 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 କରିବା। ଦେଖନ୍ତୁ, ଦେଖନ୍ତୁ, ଏବେ ପୁରା ଆମର ପ୍ରସ୍ତୁତ ହେଇଯାଇଛି ଏଇଟା। ଭଲସେ ଭୁଜିଆ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ଲେଟ୍ ଖୋଲିଲେ ଏବେ ମସଲା ଦେଖିବା କ'ଣ ହେଲାଣି କେତେ ବାଟ। ମସଲାର କଲର୍ କେମିତି ହେଇଗଲାଣି, ମସଲା ପ୍ରାୟ ହେଇ ଆସିଲାଣି, ତେଲ ବି ଛାଡ଼ି ଛାଡ଼ିଲାଣି। ଏବେ ଆମେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ। ପିଆଜରେ ଆପଣ ଦେଖିକି ପିଆଜରେ ଲୁଣ ପକାଇଛି, ସେଥିପାଇଁ ଏଠି ଅଳ୍ପ ପକାଉଛି। ଆପଣଙ୍କର କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଅଣ୍ଡାରେ ବି ଲୁଣ ପଡ଼ିଛି, ସୋଲା ଆଉ ଆଳୁ ସିଝେଇଲା ସେଥିରେ ଲୁଣ ପକାଇଥିଲି। ଏବେ ଦେଖନ୍ତୁ, ଟମାଟୋ ଏଥିରେ ମିଶି ଯାଇଛି। ଦେଖିବା ଚାଲନ୍ତୁ, ଏବେ ତ ମସଲା ପୁରା ରେଡ଼ି ହେଇଯାଇଛି ଆପଣଙ୍କର। ଦେଖନ୍ତୁ, ଏବେ ଆମେ ଏଥିରେ ସିଝା ହେଇଯାଇଥିବା ବଏଲ୍ଡ ଆଳୁ ଏବଂ ସୋଲାକୁ ପକାଇ ନେବା। ଆକୁ ସହିତ ଭଲସେ ମିକ୍ସ କରିବା। ତାକୁ ଭଲସେ ମିକ୍ସ କରି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପୁରା ମିକ୍ସ ହେଇକି କଷି ହେଇଗଲାଣି। ଏବେ ଆମେ ଏଥିରେ ହାଲକା ପାଣି ଦେବା। ପାଣି ଟିକେ ଦେଇକି ଆଉ ଟିକେ ତାକୁ ଘୋଡ଼େଇ ନେବା, କାହିଁକିନା ମଟର ମାନେ ଯେଉଁ ସୋଲା ମଟର ଆଉ ସବୁ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା, ପାଣି ବୋଧେ ମରି ସାରିଥିବ। ଦେଖନ୍ତୁ, ଏବେ ପୁରା ପାଣି ମରିଯାଇଛି, ଆର ଠିକ୍ କ୍ୱାଣ୍ଟିଟି ହେଇ ପଳେଇ ଆସେ। ଏବେ ଆମେ ଏଥିରେ ଅଣ୍ଡା ଯେଉଁ ଭୁଜିଆ କରିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ତାକୁ ଭଲସେ ମିକ୍ସ କରିନେବା।
ਲੈ ਲਿਓ ਬੱਬੂ ਬੈਂਸ ਲਾਂਚ ਰਿਆ ਮਿਲ ਜੂਗੀ।
ଦେଖନ୍ତୁ, ଏବେ ପୁରା ମିକ୍ସ ହେଇସାରିଛି। ଏବେ ଆମର ଭୋଜ କରି ପୁରା ରେଡ଼ି। ତାକୁ ଆପଣମାନେ ରୁଟିରେ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଥିରେ ବାସ୍ ଆମେ କେବଳ ଗରମ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ଗରମ ମସଲା ପକାଇବା ସାରିଲା ପରେ ଆପଣ ତାକୁ ଜଷ୍ଟ ଘୋଡ଼େଇ ନେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ଆପଣ 5 ମିନିଟ୍ ପରେ ତାକୁ ଖାଇବେ। Thank you. ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ସ ଟାଇମ୍କୁ ବାହାରି ଆସି ମୋର ରେସିପି ଦେଖିଥିବାରୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.